ମହାନତା ଦେଖାଇଲେ ବଜରଙ୍ଗ ସେନା। ଦୁଃଖରେ ଥିବା ପରିବାରକୁ କଲେ ଆର୍ଥିକ ସହାୟତା। 5 ମାସ ମଧ୍ୟରେ ଗୋଟିଏ ପରିବାର ତିନି ତିନି ଜଣ ସଦସ୍ୟଙ୍କ ମୃତ୍ୟୁ। ଏ ଖବର ପ୍ରସାରିତ ହେବା ପରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ନିଜ ମହାନତା ଦେଖାଉଛନ୍ତି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ବାଉରିପଦା ପଞ୍ଚାୟତର ବାଉରିପଦା ଗାଁର, ଯାହା ଆମେ ପୂର୍ବରୁ ଦେଖାଇଥିଲୁ। ଏହି ଖବର ଜାଣିବା ପରେ ସେହି ଅଞ୍ଚଳର ଅଗ୍ରଣୀ ସଂଗଠନ ବଜରଙ୍ଗ ସେନା କମିଟି ସିମୁଳିଆ ସେହି ଦୁଃଖୀ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। 5 ମାସ ମଧ୍ୟରେ ତିନି ତିନି ଜଣ ପରିବାର ସଦସ୍ୟଙ୍କ ମୃତ୍ୟୁ ଖବର ଜାଣିବା ପରେ ଆର୍ଥିକ ଅନଟନରେ ଘାଣ୍ଟି ହେଉଥିବା ମୃତ ହରିହର ବନ୍ଧୁଙ୍କ ପରିବାରକୁ ବଜରଙ୍ଗ ସେନା ସିମୁଳିଆର ସମସ୍ତ ସଦସ୍ୟ ମିଶି ଆର୍ଥିକ ସହାୟତାର ହାତ ବଢ଼ାଇଛନ୍ତି। ଆଜି ବଜରଙ୍ଗ ସେନାର କିଛି ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ ମୋଟ 4200 ଟଙ୍କାର ଆର୍ଥିକ ରାଶି ମୃତ ହରିହର ବନ୍ଧୁଙ୍କ ପରିବାରକୁ ପ୍ରଦାନ କରିଥିଲେ। ଏହା ସହ ପରିବାରର ସଦସ୍ୟଙ୍କ ସହ କଥା ହୋଇ ସେମାନଙ୍କୁ ଆଗତ ଭବିଷ୍ୟତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସଂଗଠନ ପକ୍ଷରୁ ଆଶ୍ୱସ୍ତି ମଧ୍ୟ ଦେଇଥିଲେ।
ଆମେ ଶିମୁଳିଆ ବଜରଙ୍ଗ ସେନା ଆମର ଗୋଟେ ସଂଗଠନ ଅଛି, ହେଲା, ତା ତରଫରୁ ଆସିଥିଲୁ। ଆମେ କିଛି ଆପଣଙ୍କୁ ଆର୍ଥିକ ସହାୟତା ଦେଉଛୁ, ହେଲା। ଏ ଆର୍ଥିକ ସହାୟତା ନେଇକି ଆପଣ ଚେଷ୍ଟା କରନ୍ତୁ ଆଗକୁ ବଢ଼ିବା ପାଇଁ। ଯଦି ନ ହେବ, ମୁଁ ଭାଇଙ୍କ ନମ୍ବର ଦେଇଦେଇଛି, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଯୋଗାଯୋଗ କରନ୍ତୁ। ଆମେ ଚେଷ୍ଟା କରିବୁ କିଛି ସହଯୋଗ ରହିବ ସବୁବେଳେ।
ସହଯୋଗ ରହିବ।
ଯାହା ବି ଦରକାର ହେବ ଆମକୁ ଜଣେଇବେ, ହେଲା।
ବଜରଙ୍ଗ ସେନା ସିମୁଳିଆର ଏଭଳି ଏକ ନିସ୍ୱାର୍ଥପର ସେବା ପାଇଁ ସାଧାରଣରେ ଚର୍ଚ୍ଚା ହେବା ସହ ଦୁଃଖୀ ପରିବାରକୁ ସାହାଯ୍ୟର ଆବଶ୍ୟକତା ଅନେକ ଅଛି ବୋଲି ଚର୍ଚ୍ଚା ହେଉଛି।